ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଗ୍ରେଗୋରିଆନ୍ କ୍ୟାଲେଣ୍ଡର ତାରିଖ ଅନୁସାରେ 1556 ଫେବୃଆରୀ 2ରେ ଚୀନର ସାସିଂ ଅଞ୍ଚଳରେ ଏକ ବିନାଶକାରୀ ଭୂମିକମ୍ପ ହୋଇଥିଲା। ସେଦିନ ଭୋର ସମୟରେ ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟଣାରେ ପ୍ରାୟ 8,30,000 ଲୋକ ପ୍ରାଣ ହରାଇଥିଲେ। ଭୂମିକମ୍ପ ଯୋଗୁଁ ପ୍ରାୟ 840 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ପ୍ରଭାବ ପଡ଼ିଥିଲା। ଦେଶର ବିଶିଷ୍ଟ ସାମ୍ବାଦିକ, ଲେଖକ, ଔପନ୍ୟାସିକ ତଥା ଐତିହାସିକ ଖୁସୱନ୍ତ ସିଂ 1915 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ। ପାରମ୍ପରିକ ବ୍ୟବସ୍ଥାକୁ ଛାଡ଼ି ଏକ ନୂଆ ଢଙ୍ଗରେ ସାମ୍ବାଦିକତା ଦୁନିଆରେ ନିଜର ଖ୍ୟାତି ଏବଂ ପ୍ରତିଷ୍ଠା ଅର୍ଜନ କରିଥିଲେ ସ୍ୱର୍ଗତ ଖୁସୱନ୍ତ ସିଂ। କିଛିଦିନ ପାଇଁ ଖୁସୱନ୍ତ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟରେ ମଧ୍ୟ କାର୍ଯ୍ୟ କରିଥିଲେ। 1953 ମସିହା ଫେବୃଆରୀ 2 ତାରିଖ ଦିନ ଦେଶରେ ପ୍ରତିଷ୍ଠା ହୋଇଥିଲା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ। ଦେଶରେ ଖଦି ସାମଗ୍ରୀ ଓ ଗ୍ରାମାଞ୍ଚଳରେ ଉତ୍ପାଦିତ ବିଭିନ୍ନ ଦ୍ରବ୍ୟକୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେବା ଏହି ବୋର୍ଡର ମୂଳ ଲକ୍ଷ୍ୟ।